ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି ଜ୍ୟେଷ୍ଠ ମାସ। ଋତୁଟି ଗ୍ରୀଷ୍ମ। ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ହେଇଥିବାରୁ ମାସଟି ଜ୍ୟେଷ୍ଠ। ଗ୍ରୀଷ୍ମ ଋତୁର ଏହା ଶେଷ ମାସ। ଏଇ ଶୁଷ୍କ ନିଦାଘଭରା ମାସରେ ମୁଁ ଜାହ୍ନବୀ ଗଳ୍ପ ସମ୍ଭାରରେ ଆପଣମାନଙ୍କ ମନକୁ ସିକ୍ତ କଲା ପରି ଗଳ୍ପଟିଏ ଆଣିଛି। ଶୀର୍ଷକ ଆଗରେ ଦିଗ୍ବଳୟ। ସ୍ୱପ୍ନ କେବେ କ'ଣ ସତ ହୁଏ? ପଚାରିଥିଲା ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗଟିକୁ। ସେ କହିଥିଲା, ହଁ, ସ୍ୱପ୍ନ କେବେ କେବେ ସତ ହୁଏ। ତୋର କେବେ ସତ ହେଇଛି ସ୍ୱପ୍ନ? ହଁ, ହେଇଛି, ଏଇ ଅଳ୍ପ କିଛି ଦିନ ତଳେ। ଆଚ୍ଛା, କହିଲୁ ଟିକେ ଶୁଣିବା ତୋ ସ୍ୱପ୍ନ ସତ ହେବାର କଥା। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଅନେକ ଥର ଚିତ୍ରହାରରେ ଦେଖିଥିଲି, ନାୟିକା ତା'ର ଘେରବାଲା ଫ୍ରକ୍ଟିକୁ ଖୁବ୍ ଜୋରରେ ଉଡ଼େଇ ଦେଇ ଚକା ଭଉଁରୀ ଖେଳିଲା ପରି ଘିର୍ ଘିର୍ ଘୂରି ବୁଲୁଥାଏ। ଆଉ ସେତେବେଳେ ତା ଉପରେ ଶୂନ୍ୟରୁ, ମାନେ ଆକାଶରୁ ଫୁଲ ବର୍ଷା ହୁଏ। କେବେ କେବେ ଫୁଲ ପାଖୁଡ଼ାମାନେ ବି ବର୍ଷା ହୁଅନ୍ତି। ମୋ ପିଲା ମନରେ ଏଇ ଦୃଶ୍ୟଟି ସବୁବେଳେ ରୋମାଞ୍ଚ ଭରୁଥିଲା। ମୁଁ ଭାବି ହେଉଥିଲି, ବାଃ, କେତେ ବଢ଼ିଆ ଲାଗୁଥିବ କାହା ଉପରେ ଫୁଲ ବର୍ଷା ହେଲା ବେଳକୁ। ଓହୋ, ତାହେଲେ ତୋର ଏଇ ସ୍ୱପ୍ନଟା ଏବେ ପୂରଣ ହେଲା କି? ସତ ହେଇଗଲା କି ତୋର ଏ ପିଲାଦିନର ସ୍ୱପ୍ନଟା? ହଁ, ମୋ ଉପରେ ପ୍ରଚୁର ଫୁଲ ବର୍ଷା ହେଲା, ଠିକ୍ ଚିତ୍ରହାରର ନାୟିକା ଉପରେ ଫୁଲ ବର୍ଷା ହେଲା ପରି। ଆଉ ମୋ ମୁଣ୍ଡ ଉପରେ, କୋଳରେ, ଦେହରେ ଏ ଫୁଲଗୁଡ଼ିକ ବେଶ କିଛି ସମୟ ପାଇଁ ଜଡ଼େଇ ହେଇ ରହିଥିଲେ ମଧ୍ୟ। ସତରେ? ହାଉ ରୋମାଣ୍ଟିକ୍! ପୂରା କଥାଟା କହ ତ। ଏଇ ଗତ ମାସରେ ଆମେ ସବୁ ଯାଇଥିଲୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ, ତେଲେଙ୍ଗାନା ରାଜ୍ୟର ଶ୍ରୀଶୈଲମ ପୀଠକୁ। ଫେରନ୍ତା ବାଟରେ ଅମରାବାଦ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଥିବା ତେଲେଙ୍ଗାନା ବନ ବିଭାଗର କଟେଜରେ 2 ଦିନ ରହିଥିଲୁ। ସେଇ ରହଣି ବେଳେ ଦିନେ ସକାଳୁ ମୋ ପରିବାର ଚାଲିଯାଇଥିଲେ ପାଖ ପାହାଡ଼ଟିକୁ ଟ୍ରେକିଂ କରିବାକୁ। ମୁଁ କିନ୍ତୁ ସେମାନଙ୍କ ସହ ଯୋଗ ନ ଦେଇ ଆମ କଟେଜ ଆଗରେ ଗୋଟେ ବିରାଟ ଗଛ ମୂଳରେ ଥିବା ଏକ ବେଶ୍ ବଡ଼ ଆକାରର ପଥର ଉପରେ ବସି ସକାଳର ସ୍ନିଗ୍ଧ ଶୀତଳ ପରିବେଶକୁ ଉପଭୋଗ କରୁଥାଏ। ଗଛର ଗଣ୍ଡିକୁ ଆଉଜି ନାନା ଜାତିର ଜଙ୍ଗଲିଆ ପକ୍ଷୀଙ୍କ ରାବକୁ ତନ୍ମୟ ହେଇ ଶୁଣୁଥାଏ। ଠିକ୍ ଏତିକି ବେଳକୁ ମୋ ଉପରେ ଫୁଲ ବର୍ଷା ହେଲା। ପାଖାପାଖି 5 ମିନିଟ୍ ଯାଏ ଅବାରିତ ଫୁଲ ବର୍ଷା। ମୁଁ ମୋ ଆଞ୍ଜୁଳାକୁ ଆଗକୁ ଦେଖାଇଦେଲାରୁ ଆଞ୍ଜୁଳା ଭର୍ତ୍ତି ହେଇଗଲା ଫୁଲରେ। ମୋ କୋଳରେ ଫୁଲ ଭର୍ତ୍ତି, ମୋ ମୁଣ୍ଡ ଉପରେ ଗୁଡ଼ାଏ ଫୁଲ। କହିବାକୁ ଗଲେ ମୁଁ କିଛି ସମୟ ପାଇଁ ଏକ ପ୍ରକାର ଫୁଲରେ ମଣ୍ଡି ହେଇଯାଇଥିଲି। କିନ୍ତୁ ତୋ ଉପରେ ଫୁଲ ବର୍ଷା କଲା କିଏ, ପୁଣି ଏତେ ଗୁଡ଼ିଏ? ସେଇ କଥା ଜାଣିବା ପାଇଁ ଫୁଲ ବର୍ଷା ଟିକେ ଥମିଯିବାରୁ ଉପରକୁ ଚାହିଁଲି। ଦେଖିଲି ଚାରି ପାଞ୍ଚଟା ପାତିମାଙ୍କଡ଼ ଫୁଲଭର୍ତ୍ତି ଗଛର ଡାଳକୁ ଖୁବ୍ ଜୋରରେ ନିଜ ନିଜ ଭିତରେ ପ୍ରତିଯୋଗିତା କଲା ପରି ହଲାଇ ଚାଲିଛନ୍ତି। ଫଳସ୍ୱରୂପ ଗଛରୁ ଫୁଲଗୁଡ଼ିକ ବର୍ଷା ପରି ପଡ଼ୁଛନ୍ତି ମୋ ଉପରେ। ଆଉ ସେ ଫୁଲର ବର୍ଷାରେ ଗାଧେଇ ସତ ହେଇଥିବା ମୋ ସ୍ୱପ୍ନର ତରଙ୍ଗାୟିତ ମାଦକତାକୁ ଅନୁଭବ କରି ମୁଁ ଏକ ପ୍ରକାର ବିଭୋର ହେଇଯାଇଥିଲି। ଏଥର ଦ୍ୱିତୀୟ ସାଙ୍ଗଟି ଫିକ୍କିନା ହସି ଦେଇଥିଲା। ଏମିତି ହସୁ ହସୁ ତା ଆଖି ଭରି ଯାଇଥିଲା ଲୁହରେ। ଏବେ ପ୍ରଥମ ସାଙ୍ଗଟି ମନେ ମନେ ଖୁସି ହେଇଥିଲା। ଯାହା ହେଉ, ଏତେ ଘଣ୍ଟାର କଥାବାର୍ତ୍ତା ପରେ କରୋନାରେ ସଦ୍ୟ ସ୍ୱାମୀହରା 3 ବର୍ଷର ଝିଅର ମା ମୋ ସାଙ୍ଗଟି ଟିକେ ହସିଲା। ପ୍ରଥମ ସାଙ୍ଗଟି ପୁଣି ଆରମ୍ଭ କଲା, କହିଲା, ତୋର ମନେ ଅଛି ସ୍କୁଲ ବେଳେ ଆମ ଶ୍ରେଣୀରେ ତୁ ଥିଲୁ ସବୁଠୁ ସାହସୀ। ଥରେ କେମିତି ଚତୁର୍ଥ ଶ୍ରେଣୀରେ ଗୋଟେ ବଡ଼ ହନୁମାଙ୍କଡ଼ ଆମ ଶ୍ରେଣୀ ଭିତରକୁ ପଶି ଆସିଥିଲା। ସବୁ ପିଲା ତାକୁ ଦେଖି ଭୟରେ ରଡ଼ି ଛାଡ଼ିଥିଲେ। ତାକୁ କିନ୍ତୁ ତୁ ଏକା ଘଉଡ଼ାଇ ଦେଇଥିଲୁ ବାହାରକୁ। ସବୁବେଳେ ସେଥିପାଇଁ କିଛି କଷ୍ଟ କାମ ଥିଲେ ତୁ ଥାଉ ଆଗରେ, ଆଉ ପୂରା ଶ୍ରେଣୀଟା ଯାକର ପିଲା ଥାଆନ୍ତି ତୋ ପଛରେ। ଆଜି ବି ମୋର ଏଇ ସାଙ୍ଗ ମନରେ ଭରି ରହିଛି ଅସରନ୍ତି ସାହସ। ଜୀବନରେ ଅଚାନକ ଆସିଥିବା ଏ ଦୁର୍ଯୋଗକୁ ମୁକାବିଲା କରିବାକୁ, ନିଜେ ଆର୍ଥିକ ସ୍ତରରେ ନିର୍ଭରଶୀଳ ହେବାକୁ ମୋ ସାଙ୍ଗ ଆଜି ବାହାରିଛି ବି.ଏଡ଼୍ ପାଠ ପଢ଼ିବାକୁ। ସାବାସ୍! ଏତକ କହି ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗର ପିଠି ଥାପୁଡ଼ାଇ ଦେଇଥିଲା। ମୁଁ କ'ଣ ପାରିବି? ଏତେ ବର୍ଷର ବ୍ୟବଧାନରେ ପୁଣି ପାଠ ପଢ଼ିବି? ଶିଥିଳ ଅପରାହ୍ନରେ ଗୋଟେ ଖୋଲା ପଡ଼ିଆରେ ବସି କଥା ହେଉଥିବା ଏଇ ଦୁଇ ସାଙ୍ଗ ଭିତରୁ ପ୍ରଥମ ସାଙ୍ଗଟି ତା ହାତଟିରେ ଦୂର ଦିଗ୍ବଳୟକୁ ଦେଖାଇ କହିଥିଲା, ଦେଖ ଆଗକୁ।
ତୋ ଦୃଷ୍ଟିକୁ ପ୍ରସାରିତ କର। ଯେଉଁଠି ତୋ ଦୃଷ୍ଟି ସରୁଛି, ସେଇଟା ହେଲା ଦିଗ୍ବଳୟ। ସେଠି ମିଶିଛି ଆକାଶ ପୃଥିବୀ ସହ। ମଣିଷର ଦୃଷ୍ଟି ଏକ ନିର୍ଦ୍ଦିଷ୍ଟ ସୀମା ଯାଏ ପ୍ରସାରିତ ହେଇପାରେ। ତା'ପରେ ମଣିଷର ଦୃଷ୍ଟି ଆଉ ଦୃଶ୍ୟକୁ ଧରି ରଖିପାରେନା। ସର୍ବାଧିକ ପ୍ରସାରିତ ହେଇ ମଣିଷର ଦୃଷ୍ଟି ଯେଉଁଠି ସରେ, ସେଇଠି ଥାଏ ଦିଗ୍ବଳୟ, ସମ୍ଭାବନାରେ ଭରପୂର। ନହେଲେ କ'ଣ ସେଠି ପୃଥିବୀ ସହ ଆକାଶ ମିଶୁଥାନ୍ତା? ମନରେ ସାହସ ବାନ୍ଧିଛୁ, ପୂର୍ବପରି ପୁଣି ତୋ ସଂସାରକୁ ନେଇ ସ୍ୱପ୍ନ ଦେଖ। ତୋ ଅନ୍ତର୍ଦୃଷ୍ଟିକୁ ପ୍ରସାରିତ କରି ସବୁବେଳେ ଦିଗ୍ବଳୟ ଉପରେ ଦୃଷ୍ଟି ରଖ। ସମ୍ଭାବନାମାନଙ୍କୁ ସାଥୀ କର। ଦେଖିବୁ, ତୋ ସଂସାର ଏ ଦୁର୍ଯୋଗକୁ ପାର କରି ପୁଣି ଥରେ ଖିଲି ଖିଲି ହେଇ ହସି ଉଠିବ। ତୋ ସଂସାରକୁ ନେଇ ତୁ ଦେଖିଥିବା ସ୍ୱପ୍ନ ବି ସତ ହେଇଯାଇପାରେ। ପ୍ରଥମ ସାଙ୍ଗଟିର କଥା ଛୁଇଁଥିଲା ଦ୍ୱିତୀୟ ସାଙ୍ଗଟିର ମନକୁ। ତା ଆଖିରେ ଢଳ ଢଳ ହେଉଥିବା ଲୁହଗୁଡ଼ାକୁ ପୋଛି ପକାଇ ନିଜକୁ ସ୍ୱାଭାବିକ କରିବାକୁ ଯାଇ କହିଥିଲା, କ'ଣ ତୋର ସ୍ୱପ୍ନ ପରି? ମାଙ୍କଡ଼ ଗଛ ଡାଳ ହଲାଇ ତୋ ଉପରେ ଫୁଲ ବର୍ଷା କଲା ପରି? ଏଥର ଦୁଇ ସାଙ୍ଗ ହସି ଉଠିଥିଲେ ସଶବ୍ଦ ଅନ୍ତରଙ୍ଗତାର ହସ। ସେ ହସର ପ୍ରତିଧ୍ୱନି ସେଦିନ ନିଶ୍ଚୟ ଛୁଇଁଥିବ ଦିଗ୍ବଳୟର ସେ ସୀମାକୁ, ଯେଉଁଠି ଆକାଶ ଆଉ ପୃଥିବୀ ମିଶିଥିଲେ।